ଢେଙ୍କାନାଳ ଦୁଗ୍ଧ ବ୍ୟବସାୟୀ ସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ସ୍ଥାନୀୟ ରଞ୍ଜା ଛକ ଖେଳପଡ଼ିଆଠାରେ ଢେଙ୍କାନାଳ ଦୁଗ୍ଧ ବ୍ୟବସାୟୀ ସଂଘର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଦୁଗ୍ଧ ବ୍ୟବସାୟୀଙ୍କ ପାଇଁ ସରକାରଙ୍କ ତରଫରୁ ଗୋଟିଏ ବୈଠକ ଗୃହ ନିର୍ମାଣ ନିମନ୍ତେ ସରକାରଙ୍କୁ ନିବେଦନ କରାଯିବ ବୋଲି ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ତୀର୍ଥ ଭ୍ରମଣ କରିବାକୁ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ବନ୍ଧୁ ମିଳନରେ ପୂର୍ବତନ ସଭାପତି ଘନଶ୍ୟାମ ବାରିକ, ସଭାପତି ପ୍ରକାଶ କୁମାର ବେହେରା, ସମ୍ପାଦକ ଦୁର୍ଯ୍ୟୋଧନ ପରିଡ଼ା, କୋଷାଧ୍ୟକ୍ଷ ଦୁଶାସନ ବେହେରାଙ୍କ ସମେତ 100ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ଆଜି ଆମର ଢେଙ୍କାନାଳ ଜିଲ୍ଲାର ସବୁ ଦୁଗ୍ଧ ବ୍ୟବସାୟୀ ଭାଇମାନେ 100ରୁ ଉର୍ଦ୍ଧ୍ୱ ଆମେ ଆଜି ରଞ୍ଜାସ୍ଥିତ ଖେଳ ପଡ଼ିଆରେ ଏକ ବନ୍ଧୁମିଳନ ସଭା ଅନୁଷ୍ଠିତ ହୋଇଥିଲା। ମୁଁ ଦୁର୍ଯ୍ୟୋଧନ ପରିଡ଼ା, ଆମ ଦୁଗ୍ଧ ବ୍ୟବସାୟ ସଂଘର ସମ୍ପାଦକ ଭାବେ କାର୍ଯ୍ୟ କରୁଅଛି। ଆମର ପ୍ରତିବର୍ଷ ଜାନୁଆରୀ 20ରେ ବାହାରକୁ ତୀର୍ଥଭ୍ରମଣ କରିଯାଉ। ଏଇଭଳି ଆମର ଏ ବର୍ଷ ମଧ୍ୟ ବୁଲି ଯାଇଥିଲୁ। ଆସିଲା ପରେ ଆମର ଆଜି ବନ୍ଧୁ ମିଳନ ହେଲା, ଭୋଜି ଭାତ ହେଲା। ଆମେ ଖୁସି ବାସିରେ ଭୋଜି ଭାତ ଖାଇ ଘରକୁ ଯିବୁ। ଆମର ବ୍ୟବସାୟ ପାଇଁ ଅସୁବିଧା ରହିଲା। ଆମେ ଯେଉଁ ଖୋଲା ଜାଗାରେ ବୈଠକ କରୁଛୁ, ଭାଇମାନଙ୍କ ଭିତରେ ଆଲୋଚନା ଚାଲିଲା। ସରକାରଙ୍କ ତରଫରୁ ଆମକୁ ଅନୁମୋଦନ ଗୋଟିଏ ଗୃହଟିଏ କଲେ ଆମେ ଖୁସି ହୁଅନ୍ତୁ। ଆମେ ଏତିକି ଆମ ତରଫରୁ ସରକାରଙ୍କ ପାଇଁ ଅନୁରୋଧ କରିବୁ।
ନାଁ ହେଲା ଘନଶ୍ୟାମ ବାରିକ, ଘର ହେଉଛି ତରହବା। ଆମର ଆଜି ରଞ୍ଜା ଛକ ଦୁଗ୍ଧ ବ୍ୟବସାୟୀ ସଂଘର ମିଟିଂ ଥିଲା। ଆଉ ପ୍ରତ୍ୟେକ ବର୍ଷର ଆମର ବୁଲି ଯାଉ 2 ଦିନ, ତାର ହିସାବ କିତାବ ଭଲ ମନ୍ଦ। ଆଜି ଆମେ ଖୁସିରେ ଏଠି ଭୋଜି ଭାତ କରିକି ଖାଇକିରି ଖୁସି ଯିବାକୁ ଅଛି, ଖୁସି।
ପ୍ରକାଶ କୁମାର ବେହେରା। ହଁ, ରଞ୍ଜା ଛକରେ ଗୋଟେ ଆମର ବୈଠକ, କ୍ଷୀର ବ୍ୟବସାୟୀର ଗୋଟେ ବୈଠକ ବସିଥିଲା। ଏଇଥିରେ ଆମେ ସବୁ ବୁଲି ଯାଉ, କ୍ଷୀର ବ୍ୟବସାୟୀ ସବୁ ବୈଠକ କରୁ ଗୋଟେ ଆସି ବସିକିରି, ଆଉ ସବୁବେଳେ ବୁଲି ଯାଉ।